आज ही डाउनलोड करें और अपने पसंदीदा शोज का आनंद लें।
ଟିକେ ଶୁଣନ୍ତୁ। Thanks.
ମୁଁ ତ ତାକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ହେଲେ ତାକୁ ଦେଖିଲା ପରଠାରୁ ମତେ ଏମିତି ରାଗ କାହିଁକି ଲାଗୁଛି, ଯେମିତିକି ସିଏ ମୋ ଶତ୍ରୁ।
You are welcome.
ତମ ପରି ଏମିତି ଅନେକ ଝିଅମାନେ, ଯେଉଁମାନେ ଜଣେ ସକ୍ସେସଫୁଲ ବିଜନେସମ୍ୟାନଙ୍କ ସହ, ମାନେ ମୋ ସ୍ୱାମୀଙ୍କ ସହ ଫ୍ରେଣ୍ଡସିପ୍ କରି ବହୁତ ଜଲ୍ଦି ବଡ଼ ଲୋକ ହେବା ପାଇଁ ଚାହାନ୍ତି, କିନ୍ତୁ ମୁଁ ସେଭଳି ଝିଅମାନଙ୍କୁ ତାଙ୍କ ପାଖ ବି ମାଡ଼ିବାକୁ ଦିଏନି, କାହିଁକି ନା ମୁଁ ତାଙ୍କ ୱାଇଫ। ମୋ ନାଁଟା ଟିକେ ଭଲରେ ମନେ ରଖ, ରିଚା ଅକ୍ଷୟ ପଟ୍ଟନାୟକ। ଅଣ୍ଡରଷ୍ଟାଣ୍ଡ?
ବୁଝିଲ ଜାନକୀ, ମୁଁ ଦେଖୁଛି ଶୁଭଠାରୁ ତମେ ଅଧିକା ଜିଦି କରୁଛ। ଆରେ ତାକୁ ଯିବାକୁ ଦିଅ।
ତମେ ଟିକେ ଚୁପ୍ ରହିବ କି? ଏ 2 ଦିନ ଭିତରେ ମୋ ଝିଅ ସାଙ୍ଗରେ କେତେ ଅଘଟଣ ଘଟି ସାରିଲାଣି। ସେଦିନ ସକାଳେ କିଛି ପିଲା ତା ମେଡିସିନ କିଟ୍ ଚୋରେଇ ନେବାକୁ ବସିଥିଲେ, ଆଉ ସେଦିନ ଘର ସାମ୍ନାରେ ସେ ପିଲାଟି କିଏ କେଜାଣି ତାକୁ ଦେଖିକି ସେ ବେହୋସ ହେଇଗଲା। ପୁଣି ଆଜି ହସ୍ପିଟାଲ ଲିଫ୍ଟରେ ଫସିଗଲା। ଏସବୁ ଅଶୁଭ ସଂକେତ ନୁହେଁ ତ ଆଉ କଣ? ନାଇଁ ନାଇଁ, ମୁଁ ମୋ ଝିଅର ନଜର ନିଶ୍ଚୟ ଉତାରିବି। ଏଇଟା ଭୁଲ।
ଜାନକୀ, ତମେ କଣ କରୁଛ? ଆରେ ଲଙ୍କା ପୋଡ଼ି ନଜର ଉତାରି ଦେଲେ ଯଦି ସବୁ ଠିକ ହେଇଯାଉଥାନ୍ତା, ତାହେଲେ ଆମେ ଏମିତି ଡକ୍ଟର ମାନେ ପାଠ ପଢିକି ଅଧା ଜୀବନ ନଷ୍ଟ କରିନଥାନ୍ତୁ। ଟିକେ ବୁଝ।
ତମ ସାଇନ୍ସ ଯେତେ ଉପରେ ଥିଲେ ବି ଆମ ବିଶ୍ୱାସ ଉପରେ ଜମା ଆଙ୍ଗୁଠି ଉଠେଇବନି କହିଦଉଛି। ଖାଇବା ପିଇବା ସବୁ ବନ୍ଦ ହେଇଯିବ, ତାପରେ ମୁଁ ଦେଖିବି ଭୋକ ଉପାସରେ କେତେ ଜ୍ଞାନ ଦଉଛ।
ସରି ସରି ସରି, ମୋର ଭୁଲ ହେଇଗଲା। ଏଥର ତମେ ଯାହା କରିବା କଥା କର।
ଠିକ ଅଛି ମା, ତମର ଯାହା କରିବାର ଅଛି କର, ମୁଁ ବି ତମକୁ ଅପୋଜ କରିବିନି, କିନ୍ତୁ ପ୍ଲିଜ ଟିକେ ଜଲ୍ଦି କର, କାହିଁକି ନା ମୁଁ ଆଉ ଜୁହି ଏବେ ଫିଲ୍ମ ଦେଖିବାକୁ ଯିବୁ।
ହେଲେ ଶୁଭ, ଆଜି ସନ୍ଧ୍ୟାବେଳେ ତ ଆନନ୍ଦ ଘରକୁ ଆସିବେ।